ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଆଶା କରୁଛି ଆପଣମାନେ ଭଲ ଥିବେ। ଈଶ୍ୱରଙ୍କ ଆଶୀର୍ବାଦରୁ ମୁଁ ବି ଭଲରେ ଅଛି। Good morning. ଆଉ ଆଜି ଶୁକ୍ରବାର, ମା ସନ୍ତୋଷୀ ମାଙ୍କ ବାର। ଶୁକ୍ରବାର ଉପଲକ୍ଷେ ଆମ ନୀଲୁ କିଚେନ୍ କ'ଣ ରୋଷେଇ ହେଇଛି, ଚାଲନ୍ତୁ ଦେଖିବା। ନୀଲୁ କିଚେନ୍ ଗରମ ଭାତ ହେଇଛି, ଆଳୁ ମଟର ତରକାରୀ ହେଇଛି, ପଖାଳ ସାଙ୍ଗରେ ଆଳୁ ଚୋଖା ହେଇଥିଲା। ଶୁକ୍ରବାର ତ ଆପଣମାନେ ଜାଣିଥିବେ, ଏଇ ଶୁଣିକା ଲଞ୍ଚର ମାଛ ହେବ। ଆଉ ମାଛ ପାଇଁ ଆଳୁ ଫାଳୁ ମୁଁ କାଟି ଦେଇଛି ଆଉ ଭାତ ବି ବସେଇ ଦେଇଛି। ଭାତ ବସେଇ ଦେଇଛି, ମସଲା ସବୁ ରେଡ଼ି କରିଦେଇଛି। ଏଠି ମସଲା ଦେହରେ ପକେଇଛି ଅଦା, ରସୁଣ, ପିଆଜ, ଗରମ ମସଲା, ଅଳ୍ପ ଦିଟା ସୋରିଷ। ମସଲାକୁ ବାଟି ଦେଇ ରେଡ଼ି କରିଦେଇଛି। ପିଲାମାନେ ଆସିବେ ଖାଇବା, ଖାଇ ପିଇକି ଗଲେ ମୁଁ ଯିବି ମାଛ ପାଇଁ, ମାଛ ନେଇକି ଆସିବି। ଫାଇନାଲି ଆମର ତ 7ଟା ବାଜିଗଲା। ମୁଁ 4:30ରେ ଉଠିନି। ଉଠିକି ପ୍ରଥମ ଭାତ ରାନ୍ଧିନି, ଭାତ ପରେ ଏଠି ଘୁଗୁନି କନି, ଆଳୁ ମଟର ଘୁଗୁନି ହେଇଛି। ଏଠି ପଖାଳ ଭାତ, ପଖାଳ ସାଙ୍ଗରେ ଆଳୁ ଚୋଖା। ଆଉ ସେପଟ କମ୍ପାନୀ ପାଇଁ ମୁଁ ଭାତ ସବୁ ବାଢ଼ି ଦେଇଛି। ଆଉ ଏଠି ଗାଧୁଆ ପାଇଁ ଭାତ ବସିଛି। ପରିବା ଦେଇଛି। क्या है?
वो खाना खाएगा रूम।
खाना खाए, हम क्या करें, खिला दूंगा।
और क्या?
खाएगा?
जो पैसा वो पैसा।
ଫାଇନାଲି ଆମର ଭାତ 2 ହାଣ୍ଡି ହେଇଗଲା। ଏବେ ମାଛ ଭାଜିବା, ତେଲ ଗରମ କରୁଛନ୍ତି। ଏଠି ପରିବା ଅଛି, ସିଏ ଘାଣ୍ଟ ହେବ। ଆଳୁ ତ ଆମେ କାଟି ଦେଇଛନ୍ତି ମାଛ ପାଇଁ। ତେଲ ଗରମ ହେଲା, ଚାଲନ୍ତୁ ଦେଖିବା। ଏଠି ଆମର 12ଟା ବାଜିଗଲା, ମାଛ ଭଜା ସରିଗଲା। ଏଠି ମୁଣ୍ଡ ଭଜା ଚାଲିଛି। ମୁଣ୍ଡ ପରେ ଆଳୁ ପକେଇ ଭଲ ଭାବରେ ଭାଜିବା, ଭାଜି ଗୋଳ କରିବା। ତିଆରି ହେଇଗଲା ମାଛ ଆମର। 12ଟା 7 ହେଲା। ମାଛ ମୁଣ୍ଡ ତ ଭଲ ଭାବରେ ଭଜା ହେଇଗଲା, ଭାତ ବି ହେଇଗଲା। ଏଠି ମାଛ ବି ଭଜା ସରିଛି। ଏବେ ଆମେ ତେଲ ଗରମ ଥିଲା, ତେଲରେ ଆମେ ଶୁଖିଲା ଲଙ୍କା, ଜିରା, ପଞ୍ଚ ଫୁଟଣ, ତେଜପତ୍ର, ଅଳ୍ପ ଦିଟା ଚିନି ପକେଇକି ଆଳୁକୁ ଆମେ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଆଳୁ ଭଜା ଚାଲିଛି। ଏ ଆଳୁଟା ଭଲ ଭାବରେ ସିଝିଗଲେ ତାପରେ ଆମେ ମସଲା ପକାଇବା। ମସଲା ପକାଇ ହଳଦୀ, ଲୁଣ ପକାଇବା। ଆଳୁକୁ ତ ଆମେ ଭଲ ଭାବରେ ଭାଜି ନେଲେ। ତାପରେ ଆମେ ମସଲା ପକାଇ ଦେଖନ୍ତୁ ଭଲ ଭାବରେ କଷୁଛନ୍ତି। ଆଳୁ ସିଝିନି, ଆଉ ଟିକେ ସିଝିବ। ଏଇ ଆଳୁ ସିଝି ସାରିଲା ପରେ ଆମେ ପାଣି ଦେବା। 6ଟା ବାଜିଗଲା, ଆମର 2 ହାଣ୍ଡି ଭାତ ହେଇଗଲାଣି ଦେଖନ୍ତୁ। ଆଉ ଏଠି ଘାଣ୍ଟ ପାଇଁ ଡେକ୍ଚି ବସେଇ ଦେଇ ତେଲ ଗରମ ହେଇଗଲାଣି।
ଏ ପରିବା ସବୁ କାଟିକି ରଖିଦେଇଛି ଏଠି। ଏବେ ଆମେ ୟା ଦେହରେ ଗୋଟା ମସଲା ପକାଇବା। ଗୋଟା ମସଲାରେ ଅଛି ଜିରା, ପଞ୍ଚଫୁଟଣ, ଶୁଖିଲା ଲଙ୍କା ଆଉ ତେଜପତ୍ର, ଅଳ୍ପ ଦିଟା ଚିନି ଆମେ ଛାଡ଼ିଦେଲେ। ଏବେ ଆମେ ପରିବା ଆଡ଼୍ କରିବା। ଏବେ ଆମେ ପରିବା ଆଡ଼୍ କରିଦେଲେ, ଆଳୁ, କଖାରୁ ଆଉ ବନ୍ଧାକୋବି ଆଡ଼୍ କରିଦେଲେ। ଏବେ ଟିକେ ଲୁଣ ପକାଇଦେବା। ହଳଦୀ ଗୁଣ୍ଡ ପକାଇଦେବା। ତାପରେ ଭଲ ଭାବରେ ନାଡ଼ିବା। ଆମେ ତ ପରିବା ଭଲ ଭାବରେ ପକାଇଦେଲେ। ଆଳୁ ପକାଇଲେ, ମୁଗ ଡାଲି, ମସୁର ଡାଲି ଆଉ ଦୁଇଟା ଫାଳି ଡାଲି ପକାଇ ଟିକେ ଭଲ ଭାବରେ ନାଡ଼ିବା। ତାପରେ ଆମେ ଏଠି ମାଛ ମୁଣ୍ଡ ଅଛି, ଦେଖନ୍ତୁ କେତିକି ମାଛ ମୁଣ୍ଡକୁ ପକାଇବା। ଘୋଡ଼େଇ ଦେବା। ଦେଖନ୍ତୁ, ଆମେ ତ ଡାଲି ମସଲା ଫସଲା ପକାଇଦେଲେ, ଭଲ ଭାବରେ ନାଡ଼ୁଛନ୍ତି। ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ପକାଇ ଦେଇଛନ୍ତି। ଏବେ ପାଣି ଦେବା। ଦେଖନ୍ତୁ କେତେ ଗରମ, ଝାଳରେ ପୁରା ମୁଁ ଗାଧୋଇ ପଡ଼ିଛି। ଫାଇନାଲି ଆମ ଘାଣ୍ଟ ତ ହେଇଗଲା, ଦେଖନ୍ତୁ।
ଏଠି ହେଇଯାଇଛି ମାଛ ଘାଣ୍ଟ, ଦେଖନ୍ତୁ। ସେପଟ ଫସି ତ ଖାଇବା ପଠେଇ ଦେଇଛି। ଏଠି ଦେଖନ୍ତୁ ଭାତ, ସେଠି ଭାତ। ରୋଷେଇ ସବୁ କମ୍ପ୍ଲିଟ୍ ହେଇଗଲା। ଏବେ ମୁଁ ଯାଉଛି ଠାକୁର ଘରକୁ, ଟିକେ ସଞ୍ଜ ଦେଇଦେବା। ଫାଇନାଲି ଆମେ ଠାକୁର ଘରେ ଆସି ପହଞ୍ଚିଗଲେ। ଓଁ କର୍ପୂର ଗୌରବ କରୁଣାବତାର ସଂସାର ସାରಂ ଭୁଜଗେନ୍ଦ୍ରହାରಂ। ଓଁ ନମାମି ନୟନ ପଥଗାମୀ ଦେବ ଭବ ଦେବ ସାଗର। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବାୟ ନମଃ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବାୟ ନମଃ। ଓଁ କଳ୍ପତରଂ ଲମ୍ବୋଦରଂ ଓଁ ନମଃ ଶିବାୟ। ଆଜି ଶୁକ୍ରବାର ଯେହେତୁ ଗୋଟେ ଭଜନ, ଭଲ ଭଜନ ଟିକେ ଗାଇବା ଆମ ଜଗନ୍ନାଥଙ୍କର। ବଇଁଶୀ ଶୁଭିଲା ଗାଁ ମୁଣ୍ଡରେ, ବଇଁଶୀ ଶୁଭିଲା ଗାଁ ମୁଣ୍ଡରେ ଲୋ ମା ମାଉସୀ, ଦହି ହାଣ୍ଡି ଦିଆଲ ଢାକି କନେଇର ଡାଣାକି। ବଇଁଶୀ ଶୁଭିଲା ଗାଁ ମୁଣ୍ଡରେ, ବଇଁଶୀ ଶୁଭିଲା ଗାଁ ମୁଣ୍ଡରେ ଲୋ ମା ମାଉସୀ, ଦହି ହାଣ୍ଡି ଦିଅଲ ଢାକି କନେଇର ଡାଣାକି। ଦହି ହାଣ୍ଡି ଦିଅଲ ଢାକି କନେଇର ଡାଣାକି। କାନୁ ଏମିତି ଚଗଲା ହଉଛି, ନନ୍ଦ ବୁଝୁନି କିଛି। ଲବଣୀ ଚୋରେଇ ଖାଉଛି ଘରେ ଘରେ ସେ ବସି। କାନୁ ଏମିତି ଚଗଲା ହଉଛି, ନନ୍ଦ ବୁଝୁନି କିଛି। ଲଉଣୀ ଚୋରେଇ ଖାଉଛି ଘରେ ଘରେ ସେ ବସି। ବଇଁଶୀ ଶୁଭିଲା ମୁଣ୍ଡରେ, ବଇଁଶୀ ଶୁଭିଲା ଗାଁ ମୁଣ୍ଡରେ ଲୋ ମା ମାଉସୀ, ଦହି ହାଣ୍ଡି ଦିଅଲ ଢାକି କନେଇର ଡାଣାକି। ଦହି ହାଣ୍ଡି ଦିଅଲ ଢାକି କନେଇର ଡାଣାକି। ବଇଁଶୀ ଶୁଭିଲା ଗାଁ ମୁଣ୍ଡରେ, ବଇଁଶୀ ଶୁଭିଲା ଗାଁ ମୁଣ୍ଡରେ ଲୋ ମାଉସୀ, ଦହି ହାଣ୍ଡି ଦିଅଲ ଢାକି କନେଇର କାଣାକି। କାନୁ ଏମିତି ଚଗଲା ହଉଛି, ନନ୍ଦ ବୁଝୁନି କିଛି। ଲବଣୀ ଚୋରେଇ ଖାଉଛି ଘରେ ଘରେ ସପସି। ସର ଲବଣୀ ଖାଉନି ଯେତେ ଲୋ, ହାଣ୍ଡିଆ ଟିକା ଭାଙ୍ଗୁଛି ସେତେ। ସର ଲବଣୀ ଖାଉନି ଯେତେ ଲୋ, ହାଣ୍ଡିଆ ଟିକା ଭାଙ୍ଗୁଛି ସେତେ।
ସେ ତ ସାଙ୍ଗରେ ପଡ଼ିକି ବିଗିଡ଼ି ଗଲାଣି ଲୋ ମାଉସୀ, ଦହି ଆଣି ଦିଅ ଲୋ ଢାଙ୍କି କହ୍ନେଇର ଡାକି। ଜୟ ଜଗନ୍ନାଥ, ରାଧେ କୃଷ୍ଣ, ରାଧେ ରାଧେ। ନିଲୁ କିଚେନକୁ ଆପଣଙ୍କୁ ଢେର ସାରା ଭଲ ପାଇବା, ଅଭିନନ୍ଦନ, ସ୍ୱାଗତମ। ନିଲୁ କିଚେନ ଆଜି ସାରା ଦିନ ଯାହା ରେସିପି ହେଇଥିଲା, ମୁଁ ତ ଆପଣଙ୍କ ପାଖରେ ସେୟାର କରିଦେନି। ସକାଳେ ହେଇଥିଲା ଆମର ଘୁଗୁନି ହେଇଥିଲା, ଆଳୁ ଚୋଖା ହେଇଥିଲା, ପଖାଳ ଭାତ, ଗରମ ଭାତ। ଆଉ ଲଞ୍ଚ ତ ମାଛ ଆଳୁ ବେସର ହେଇଥିଲା। ଡିନର ହେଇଛି ମାଛ ଘାଣ୍ଟ ଆଉ ନିରାମିଷ ଘାଣ୍ଟ। ଯିଏ ମାଛ ଖାଇବନି ତା ପାଇଁ ଆଳୁ ଚୋଖା ହେଇଛି, ମାଛ ଛେଚା ହେଇଛି, ଦୁଇ ପିସ୍ ଥିଲା ତାକୁ ଛେଚା କରିଦେଇଛି। ଆଶା କରୁଛି ମୋ ରେସିପି ଯଦି ଆପଣଙ୍କୁ ଟିକିଏ ମନକୁ ଛୁଇଁଥିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ବେଲ୍ ଲାଇନ୍ ନୋଟିଫିକେସନ୍ ବଜେଇ ଦେବେ, ମନେ କରି ସବସ୍କ୍ରାଇବ୍ କରିବେ। ରହୁଛି, ବାଏ ବାଏ, ଲଭ୍ you, Jay Jagannath.